ଭଦ୍ରକ ସାଳନ୍ଦୀ ନଦୀକୂଳରେ ଚାଲିଛି ଦେବରକୁଣ୍ଡ ମେଳା। ମେଳାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ତେବେ ସ୍ଥାନୀୟ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ସୀତାକୁଣ୍ଡରେ ବୁଡ଼ ପକାଇବା ସହିତ ପୂର୍ବପୁରୁଷଙ୍କ ପାଇଁ କରୁଛନ୍ତି ତିଳ ତର୍ପଣ।
ସାଳନ୍ଦୀ ନଦୀ କୂଳରେ ଲାଗିଛି ମେଳା। ମନ୍ଦିରରେ ପୂଜାର୍ଚ୍ଚନା ସହ ଚାଲିଛି କିଣାବିକା। ସୀତାକୁଣ୍ଡରେ ବୁଡ଼ ପକାଇ ପିତୃପୁରୁଷଙ୍କୁ କରୁଛନ୍ତି ତିଳତର୍ପଣ। ଭଦ୍ରକ ଜିଲ୍ଲା କାଉପୁରଠାରେ ସାଳନ୍ଦୀ ନଦୀରେ ରହିଛି ସୀତାକୁଣ୍ଡ। ପ୍ରତିବର୍ଷ ଭୈମ ଏକାଦଶୀରୁ ଏହି ମେଳା ଆରମ୍ଭ ହୁଏ। 12 ଦିନ ଧରି ଚାଲୁଥିବା ଏହି ମେଳାରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଆସି ସୀତାକୁଣ୍ଡରେ ବୁଡ଼ ପକାଇବା ସହିତ ଏଠାରେ ଶ୍ରାଦ୍ଧ ଦେଇଥାନ୍ତି। ତେବେ ରୋଚକ କଥା ହେଉଛି, ଏହି ସୀତାକୁଣ୍ଡକୁ ଦେବରକୁଣ୍ଡ ବୋଲି ମଧ୍ୟ କୁହାଯାଏ। ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ମାତା ସୀତାଙ୍କ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଏଠାରେ ଏହି କୁଣ୍ଡ କରିଥିଲେ। ତେଣୁ ଏହାକୁ ଦେବରକୁଣ୍ଡ ବୋଲି ମଧ୍ୟ କୁହାଯାଏ।
ଜଳ ଉତ୍ପତ୍ତି ହେଲେ ମା କ୍ଷୁଧା ତୃଷା ନିବାରଣ କରିକି ଏଠୁ ଯିବା। ତେଣୁ ଲକ୍ଷ୍ମଣ ଶକ୍ତିଭେଦ କଲେ, ଏଠି ଜଳ ଉତ୍ପତ୍ତି ହେଲା, ସୀତା ତାଙ୍କର ସ୍ନାନ କଲେ ଏବଂ ପାନ କଲେ। ସମସ୍ତେ ଜୀବଜନ୍ତୁ ସେଇଦିନ କତିରୁ ଏପର୍ଯ୍ୟନ୍ତ ଆଜି ନାଗି ରହିଆସିଛି ଆମ ପରମ୍ପରା। ଏଠାରେ ଆମେ ପୂଜା କରିଆସୁଛୁ।
ସୀତାକୁଣ୍ଡ ହେଇବା ପବିତ୍ର ସୀତାକୁଣ୍ଡରେ ବହୁ ଲୋକ ଆସି ସ୍ନାନ, ତର୍ପଣ, ଶ୍ରାଦ୍ଧ ଆଦି କରି ସେମାନଙ୍କର ପାପ ଧୌତ କରିବା ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କୁ ମୁକ୍ତ କରିଥାନ୍ତି।
ଚଳିତ ଥର କରୋନା କଟକଣା ମଧ୍ୟରେ ପାଳନ ହେଉଛି ଏହି ଦେବରକୁଣ୍ଡ ମେଳା। କଟକଣା ଥିବାରୁ ମେଳାରେ କମ୍ ସଂଖ୍ୟକ ଦୋକାନ ଖୋଲିଛି। ମେଳାକୁ ଆସୁଥିବା ଲୋକମାନଙ୍କୁ କରୋନାର ନିୟମ ପାଳନ ପାଇଁ ସଚେତନ କରୁଛନ୍ତି ଆୟୋଜକ। ବୁଡ଼ ସମୟରେ ସତର୍କ କରିବା ପାଇଁ ସେଠାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସୀତାକୁଣ୍ଡରେ ବୁଡ଼ ପକାଇ ରାମ ମନ୍ଦିରରେ ଭକ୍ତ ଦର୍ଶନ କରୁଥିବାରୁ ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
15 ଦିନ ଧରି ଚାଲେ, କିନ୍ତୁ ଆଗକୁ ଇଲେକ୍ସନ୍ ଅଛି, କରୋନା କଟକଣା ଅଛି, ତେଣୁ ସେଥିପାଇଁ ବହୁ ଦୋକାନୀ ଦୂର ଦୂରାନ୍ତରୁ ଆସିନାହାନ୍ତି। ଆମର ଉଠା ଦୋକାନୀ ଯାହା ଆସିଛନ୍ତି। ମେଳା ଦିନେ ଦୁଇ ଦିନ ଚାଲିବ, କିନ୍ତୁ ବଡ଼ ଆକାରରେ ଏଥର ହେଉନାହିଁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।